ପ୍ରକୃତି ଓ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଖଣ୍ଡାଧାର ବିଶ୍ୱ ମାନଚିତ୍ରରେ ସୁନ୍ଦରଗଡ଼ ଓ ବଣାଇକୁ ପରିଚିତ କରିଥିବା ବେଳେ ସ୍ଥାନୀୟ ଜନସାଧାରଣଙ୍କ ଜୀବନ ଜୀବିକାର ପୃଷ୍ଠଭୂମିକା ଗ୍ରହଣ କରୁଥିବା କଥାକୁ କେହି କେବେ ଅବିଶ୍ୱାସ କରିପାରିବେ ନାହିଁ। ମୂଳବାସୀ ପାଉଡ଼ି ଭୂୟାଁ ଓ ବଣାଇ ରାଜତନ୍ତ୍ର ପ୍ରଜାଙ୍କ ଜୀବନଶୈଳୀ, ପାରମ୍ପରିକ ସମ୍ପର୍କ ପ୍ରତ୍ୟେକ ଗୀତ ଛାନ୍ଦରେ ବେଶ ଭାବରେ ବର୍ଣ୍ଣନା ରହିଛି। ଅବୁଝା ମନର ଖୋଲା ଆକାଶ ଖଣ୍ଡାଧାର ପାଦଦେଶରେ ବଣାଇ ଅଞ୍ଚଳର ନିଜ ସ୍ମୃତି ଓ ସମ୍ମାନ ଦେଇ ପ୍ରତିବର୍ଷ ନିଜକୁ ବଣଭୋଜିର ଆସର ଜମେଇଥାନ୍ତି। ମାତ୍ର ପରିତାପର ବିଷୟ, ଖଣ୍ଡାଧାର ଆଜି ଯିବା ଓ ପ୍ରକୃତି ସହ କିଛି ମୁହୂର୍ତ୍ତ କରାଇବା ସ୍ୱପ୍ନ ହୋଇଯିବ। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଖଣ୍ଡାଧାର ରାଜନୀତି ଇଂରେଜମାନେ ଇଷ୍ଟ ଇଣ୍ଡିଆ କମ୍ପାନୀ ନାମରେ ଯେଭଳି ଭାରତକୁ ଶାସନ କଲେ, ଠିକ୍ ସେହିଭଳି ବନ ବିଭାଗ ବଣାଇବାସୀଠାରୁ ଛଡ଼େଇ ନେଲା ଖଣ୍ଡାଧାର। ସରକାରଙ୍କ ପଞ୍ଚାୟତ ଗାଇଡଲାଇନ ଓ ପ୍ରତିବର୍ଷ ଜିଲ୍ଲାପାଳ ପଞ୍ଚାୟତ ନିଜସ୍ୱ ପାଣ୍ଠି ଅଭିବୃଦ୍ଧିରେ ଗ୍ରାମସଭା, ପଲ୍ଲୀସଭା ଆଦୃତ ଭିତ୍ତିଭୂମି ବିକାଶ ଓ ପ୍ରାକୃତିକ ପର୍ଯ୍ୟଟନର ବିକାଶ କରି ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା କଥା। ପୁଣି ଗ୍ରାମ ପଞ୍ଚାୟତ ବିକାଶ ପାଇଁ ଓ ସମସ୍ତ ବିଭାଗ ଦ୍ୱାରା ନିର୍ମିତ ସରକାରୀ ଅଟକଳରେ ଆର୍ଥିକ ଉତ୍ସ ଗ୍ରାମ ପଞ୍ଚାୟତକୁ ହସ୍ତାନ୍ତର ପାଇଁ ସରକାରମାନେ ଜିଲ୍ଲାପାଳ ଦୃଷ୍ଟି ଦେବା ପାଇଁ ନିର୍ଦ୍ଦେଶ ରହିଛି, ଯାହାକି ବଣାଇରେ ନିର୍ମିତ ବିଜୁ ପାର୍କ ପଞ୍ଚାୟତ ବର୍ତ୍ତମାନ ପଞ୍ଚାୟତ ଅଧୀନରେ। ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣକୁ ଆଜକୁ 5 ବର୍ଷ ହେବ କରାଗଲା, ମାତ୍ର ଜନତାଙ୍କ ସାମ୍ବିଧାନିକ ଓ ସ୍ୱାଭିମାନ ଅଧିକାରକୁ ଅସମାନ କରାଗଲା। ପ୍ରଶ୍ନ ଆସୁଛି, ପୋସ୍କୋ ହାତରେ ଟେକିଦେବାକୁ ବସିଥିବା ବନ ବିଭାଗ ଓ ସରକାରକୁ ବିରୋଧ କରି ଖଣ୍ଡାଧାରକୁ ସୁରକ୍ଷା ଦେଇଥିଲେ ଏଇଥିପାଇଁ ନା ନେଇପାରିଲେଣି ବୋଲି ଦାଉ ସାଧୁଛନ୍ତି ସରଳ ଆଦିବାସୀ ସୁନ୍ଦରଗଡ଼ବାସୀଙ୍କୁ ସେବା ନାଁରେ ଆସୁଥିବା ଆଇଏସ୍, ଆଇଏଫଏସ୍ ଓ ଆଇପିଏସ୍ ବଡ଼ବାବୁମାନେ? କେତେ ସହିବେ? ପାଣି ନେଲା, ଜମି ନେଲା, ଶେଷରେ ଜଙ୍ଗଲ ବି ବାକି ରହିଛି ଜୀବନ। ବର୍ତ୍ତମାନ ଖଣ୍ଡାଧାର ଜଙ୍ଗଲକୁ ତାରବାଡ଼ ଦିଆଯାଉଛି। ସମସ୍ତ ଆଇବି ବନ ବିଭାଗ ହାତରେ। ଅନଲାଇନ ବୁକିଂ ହେବ। ଗୋଟିଏ ଦିନ ପାଇଁ 3540 ଟଙ୍କା। ଭିତରକୁ ବୁଲିଯିବା ପାଇଁ ଜନପିଛା 15 ଟଙ୍କା। ମୋଟରସାଇକେଲ ଓ ଅନ୍ୟାନ୍ୟ ଗାଡ଼ି ପାଇଁ ପୁଣି ଟାକ୍ସ ଅଲଗା, ଯାହାକି ସ୍ଥାନୀୟ ବାସିନ୍ଦାଙ୍କ ଓ ପର୍ଯ୍ୟଟନ ପାଇଁ ଆସୁଥିବା ପର୍ଯ୍ୟଟକଙ୍କୁ ଆକୃଷ୍ଟ ପ୍ରତିବଦଳରେ ନିରାଶ କରୁଛି ଓ ଜନ ଆନ୍ଦୋଳନର ଦାନା ବାନ୍ଧୁଛି। ବନ ବିଭାଗର କାମ ଜଙ୍ଗଲ ସୁରକ୍ଷା, ନୂତନ ଜଙ୍ଗଲ ଜନ ସହବଗିଚାରେ କରିବା। ଏଠି କିନ୍ତୁ ଅଲଗା ଡିଏଫ୍ଓ, ଠିକାଦାର, ଏସିଏଫ୍ ଏବଂ ରେଞ୍ଜର, ମୁନ୍ସି, ଫରେଷ୍ଟର, ଫରେଷ୍ଟ ଗାର୍ଡ ଟିକେଟ କାଟୁଛନ୍ତି। ସରକାରଙ୍କ ଦରମା କ'ଣ ଏହିପରି କାମ ପାଇଁ? ଏପଟେ ଜଙ୍ଗଲ ଉଜୁଡ଼ିଗଲାଣି, ଦୃଷ୍ଟି ନାହିଁ। ପୁଣି ଥରେ ସୂଚନା ଦେବାକୁ ଚାହୁଁ, କୋଟି କୋଟି ଟଙ୍କାର କାମ ହେଉଛି, ଗୋଟିଏ ସୂଚନା ଫଳକ ନାହିଁ। ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ ନିନ୍ଦୁକ ଗଣମାଧ୍ୟମରେ ବହୁବାର ଜଣାଇଥିଲେ ସୁଦ୍ଧା କରା ନଯିବା ପ୍ରମାଣ କରିଦେଉଛି। ବନ ବିଭାଗକୁ ଭୟ କିମ୍ବା ହେରଫେରାର, ବନ ବିଭାଗକୁ ଭୟ କିମ୍ବା ହେରାଫେରାର। ଏଥିପ୍ରତି ରାଜ୍ୟ ଓ କେନ୍ଦ୍ର ସରକାର ଦୃଷ୍ଟି ଦେଇ ସମାଧାନ ନ କଲେ ଏକ ବଡ଼ ଧରଣର ଆନ୍ଦୋଳନ ହେବା ନିଶ୍ଚିତ ବୋଲି ଜନସାଧାରଣରେ ଚର୍ଚ୍ଚା ଚାଲିଛି। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।